ଆଜି ବିଧାନସଭାରେ ଆଗତ ହେବ କାମଚଳା ବଜେଟ୍। ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପାଖାପାଖି 55,000 କୋଟିର ଅନ୍ତରୀଣ ବଜେଟ୍ ଉପସ୍ଥାପନ ହେବା ସମ୍ଭାବନା। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ଯୌନ ନିର୍ଯାତନା ମାମଲା। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସଂସ୍ଥା ମୁଖ୍ୟ ଫୟାଜ ରେହମାନ ବିରୋଧରେ ଦାଖଲ ହେଲା ଚାର୍ଜସିଟ୍। କାଲି ହେବ ଜାମିନ ଆବେଦନର ଶୁଣାଣି। ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ରିପୋର୍ଟ ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସେବାଶ୍ରମ ଓ ଛାତ୍ରୀ ନିବାସରେ ଛାତ୍ରୀ ଅସୁରକ୍ଷିତ। 4 ବର୍ଷରେ 12 ନାବାଳିକା ଗର୍ଭବତୀ। ମନ୍ତ୍ରୀ କହିଲେ ସବୁ ଠିକ୍ଠାକ୍ ଚାଲିଛି। ଆଜିଠୁ ପୋଲିସ କର୍ମଚାରୀଙ୍କ ଆନ୍ଦୋଳନ। 6 ଦଫା ଦାବିରେ କଳାବ୍ୟାଜ୍ ପିନ୍ଧି ଆନ୍ଦୋଳନ। ଦାବି ପୂରଣ ନହେଲେ କାଲିଠୁ କାର୍ଯ୍ୟବନ୍ଦ ପାଇଁ ଚେତାବନୀ। ଆନ୍ଦୋଳନରେ 72,000 ପୋଲିସ କର୍ମଚାରୀ ସାମିଲ। ମନି ଲଣ୍ଡରିଂ ମାମଲାରେ ରବର୍ଟ ଭଦ୍ରାଙ୍କ ପାଇଁ ବଢୁଛି ଅଡୁଆ। ଦିଲ୍ଲୀ ଇଡି କାର୍ଯ୍ୟାଳୟରେ ମାରାଥନ ଜେରା। ଆଜି ବି ହେବ ପଚରାଉଚରା। ଗାନ୍ଧୀ ଫ୍ୟାମିଲି ଜ୍ୱାଇଁଙ୍କ ଦୁର୍ନୀତି ନେଇ କଂଗ୍ରେସକୁ ଟାର୍ଗେଟ କଲା ବିଜେପି। ଏବଂ ଅଡୁଆରେ messaging platform WhatsApp. Mob lynching ପରେ ମିଥ୍ୟା ଖବର ଉତ୍ସ ଜଣାଇବାକୁ ବଢୁଛି କେନ୍ଦ୍ର ସରକାରଙ୍କ ଚାପ। କମ୍ପାନୀ କର୍ତ୍ତୃପକ୍ଷ କହିଲେ ନିୟମ ବାଧ୍ୟତାମୂଳକ ହେଲେ ଭାରତ ଛାଡ଼ିବାକୁ ପଡ଼ିପାରେ।